ଏବେ ଏବେ ପିଏମ କିଷାନ ଯୋଜନାକୁ ନେଇ ସରକାର କରିଦେଲେ ବଡ଼ ଘୋଷଣା। ଆସନ୍ତା ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ପିଏମ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଏବେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ମିଳିବା ନେଇ କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ଜାରି କରିଛନ୍ତି, ଯାହାକି ଆସନ୍ତା ଏହି ତାରିଖରେ ହିତାଧିକାରୀଙ୍କ ଖାତାକୁ ସରକାର ଟ୍ରାନ୍ସଫର କରିବେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ କିଷାନ ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯେମିତିକି ଆପଣମାନେ ଜାଣିଥିବେ, 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ଆସାମର ଗୌହାଟୀରୁ ଏହି ପିଏମ କିଷାନ ଯୋଜନାର 22ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ ଓ ସେହି ସମୟରେ ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ସାରା ଦେଶର 93 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯାଇଥିଲା, ଯାହାକି ସରକାର ଏଥିରେ ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମୋଟ 6000 ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଓଇ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ସିଧାସଳଖ ଜମା ହୋଇଥାଏ। ସେହିପରି ଏବେ ଚାଷୀମାନେ ପୁଣି ଥରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 23ତମ କିସ୍ତି ଉପରେ ନଜର ରଖିଛନ୍ତି, ଯାହାକି ଏହାର ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଓ ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଜାରି ହୁଏ। ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିଥିଲା, ତେଣୁ ଏବେ ଏପ୍ରିଲରୁ ଜୁଲାଇ ମଧ୍ୟରେ 23ତମ କିସ୍ତି ଆସିବା ନେଇ ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ତେବେ ଆଗକୁ ଏ ନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।